ମୁଖ୍ୟ ଶାସନ ସଚିବ ଯୁଗଳ କିଶୋର ମହାପାତ୍ର ହେଲେ କେନ୍ଦ୍ର ସାର ସଚିବ। ଏନେଇ କେନ୍ଦ୍ର ପର୍ସୋନେଲ ମନ୍ତ୍ରଣାଳୟ ପକ୍ଷରୁ ନୂଆ ବିଜ୍ଞପ୍ତି ଜାରି କରାଯାଇଛି। କେନ୍ଦ୍ର ସରକାର 7 ଜଣ ନୂଆ ସଚିବଙ୍କୁ ନିଯୁକ୍ତି ଦେଇଛନ୍ତି। ଏଥିରେ ଯୁଗଳ କିଶୋର ମହାପାତ୍ରଙ୍କ ସହିତ 3 ଜଣ ଓଡ଼ିଆ ଆଇଏଏସ୍ ଅଧିକାରୀ ମଧ୍ୟ ଅଛନ୍ତି। ଅନ୍ୟ 2 ଜଣ ହେଲେ ଆଇଏଏସ୍ ଅଧିକାରୀ ସଞ୍ଜୟ ପଣ୍ଡା ଏବଂ ହରକୃଷ୍ଣ ଦାସ। 1979 ବ୍ୟାଚ୍ ଆଇଏଏସ୍ ଅଧିକାରୀ ଯୁଗଳ କିଶୋର ମହାପାତ୍ର ଜୁଲାଇ 1, 2013ରୁ ରାଜ୍ୟର ମୁଖ୍ୟ ଶାସନ ସଚିବ ଦାୟିତ୍ୱରେ ରହିଛନ୍ତି। ସେହିପରି 1980 ବ୍ୟାଚ୍ ଆଇଏଏସ୍ ଅଧିକାରୀ ସଞ୍ଜୟ କୁମାର ପଣ୍ଡା କେନ୍ଦ୍ରରେ ବୟନଶିଳ୍ପ ସଚିବ ହେଲେ। ସେ ତ୍ରିପୁରାର ମୁଖ୍ୟ ଶାସନ ସଚିବ ଥିଲେ। 1980 ବ୍ୟାଚ୍ ଆଇଏଏସ୍ ଅଧିକାରୀ ହରକୃଷ୍ଣ ଦାସ ଆନ୍ତଃରାଜ୍ୟ ପରିଷଦର ସଚିବ ଭାବେ କାର୍ଯ୍ୟ ତୁଲାଇବେ। 1979 ବ୍ୟାଚ୍ ଓଡ଼ିଶା କ୍ୟାଡର ଆଇଏଏସ୍ ଅଧିକାରୀ ଯୁଗଳ କିଶୋର ମହାପାତ୍ର ମୁଖ୍ୟ ଶାସନ ସଚିବ ହେବା ପୂର୍ବରୁ ରାଜ୍ୟ ଉନ୍ନୟନ କମିଶନର ଭାବେ କାର୍ଯ୍ୟ ତୁଲାଇଥିଲେ। ତା ପୂର୍ବରୁ ସେ ଗୃହ ବିଭାଗର ପ୍ରମୁଖ ଶାସନ ସଚିବ, ଅର୍ଥ ବିଭାଗର ପ୍ରମୁଖ ସଚିବ ମଧ୍ୟ ଥିଲେ। 2004ରୁ 2009 ପର୍ଯ୍ୟନ୍ତ ସେ କେନ୍ଦ୍ରୀୟ ଡେପୁଟେସନରେ ଯାଇଥିଲେ। ଏହି ସମୟରେ ସେ କେନ୍ଦ୍ରରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଭାବେ କାର୍ଯ୍ୟ ତୁଲାଇଥିଲେ। ଯୁଗଳ କିଛି ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କ ସଚିବ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେବା ପରେ ତାଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସଫଳତା ଥିଲା ଫାଇଲେନ୍ ମୁକାବିଲା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ଗ୍ରହଣ, ଯେଉଁଥିରେ ରାଜ୍ୟରେ ପ୍ରଭୂତ ଧନଜୀବନ କ୍ଷୟକ୍ଷତିକୁ ଏଡ଼ାଇ ଦିଆଯାଇପାରିଥିଲା। ଏକ ଭୟଙ୍କର ବାତ୍ୟା ଓଡ଼ିଶା ଉପକୂଳକୁ ମାଡ଼ କରିଥିବା ସତ୍ତ୍ୱେ ରାଜ୍ୟରେ ଜିରୋ କାଜୁଆଲିଟି ଥିଲା ଏକ ବଡ଼ ଧରଣର ବିପର୍ଯ୍ୟୟ ମୁକାବିଲା ସଫଳତା, ଯେଉଁଥିପାଇଁ ରାଜ୍ୟ ସରକାର ମିଳିତ ଜାତିସଂଘ ଦ୍ୱାରା ପୁରସ୍କୃତ ହୋଇଥିଲେ। ଯୁଗଳ କିଶୋର ମହାପାତ୍ରଙ୍କୁ କେନ୍ଦ୍ରରେ ନୂଆ ନିଯୁକ୍ତି ମିଳିସାରିଥିବାରୁ ଏବେ ଚର୍ଚ୍ଚା କିଏ ହେବ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ। ଓଟିଭିକୁ ମିଳିଥିବା ସୂଚନା ଅନୁଯାୟୀ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରଣାଳୟରେ ପ୍ରତିରକ୍ଷା ଉତ୍ପାଦନ ଓ ଯୋଗାଣ ସଚିବ ଭାବେ କାର୍ଯ୍ୟ କରୁଥିବା ଗୋକୁଳ ଚନ୍ଦ୍ର ପତି ହୋଇପାରନ୍ତି ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ। 1978 ବ୍ୟାଚ୍ ଓଡ଼ିଶା କ୍ୟାଡର ଆଇଏଏସ୍ ଅଧିକାରୀ ଗୋକୁଳ ଚନ୍ଦ୍ର ପତିଙ୍କୁ କେନ୍ଦ୍ର ଡେପୁଟେସନରୁ ଫେରାଇ ଆଣିବା ଲାଗି ରାଜ୍ୟ ସରକାର କେନ୍ଦ୍ରକୁ କିଛିଦିନ ତଳେ ଚିଠି ଲେଖିଛନ୍ତି। ତେବେ ପର୍ସୋନେଲ ମନ୍ତ୍ରଣାଳୟ ପକ୍ଷରୁ ଏନେଇ କିଛି ଉତ୍ତର ଆସିନାହିଁ। ଗୋକୁଳ ଚନ୍ଦ୍ର ପତି 2006ରୁ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ସେ ଏହା ପୂର୍ବରୁ କେନ୍ଦ୍ର ପଶୁ ସମ୍ପଦ ବିଭାଗ ସଚିବ, କୃଷି ଓ ସମବାୟ ଯୁଗ୍ମ ସଚିବ ଭାବେ କାର୍ଯ୍ୟ ତୁଲାଇଛନ୍ତି। ଓଡ଼ିଶାରେ ମଧ୍ୟ ତାଙ୍କର ଦୀର୍ଘ ଅନୁଭୂତି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରାଧା ମାଧବ ମିଶ୍ର। ରାଧା ମାଧବ, ଯୁଗଳ କିଶୋର ମହାପାତ୍ରଙ୍କୁ କେନ୍ଦ୍ରରେ ନୂଆ ନିଯୁକ୍ତି ମିଳିସାରିଛି, କେବେ ସେ ନୂଆ ନିଯୁକ୍ତି ମିଳିସାରିଛି, ସେ ଦାୟିତ୍ୱ ଗ୍ରହଣ କରିବେ?
ବିଜୟଲକ୍ଷ୍ମୀ, ଏ ବଡ଼ ଖବର ବର୍ତ୍ତମାନ ଆମର ହସ୍ତଗତ ହୋଇଛି ଏବଂ ଏଇ ନେଇକି କେନ୍ଦ୍ର ପର୍ସନାଲ ମନ୍ତ୍ରଣାଳୟର ଯୋଉ ନିର୍ଦ୍ଦେଶନାମା ରହିଛି ତାହା ମଧ୍ୟ ଓଟିଭିରେ ହସ୍ତଗତ ହୋଇଛି। ଗତକାଲି ଏ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେଉଁଥିରେ କି ସ୍ପଷ୍ଟ ଭାବେ 7 ଜଣ ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ କେନ୍ଦ୍ରରେ ସଚିବ ପାଇଁ ନିଯୁକ୍ତି ମିଳୁଛି, ଯେଉଁଥିରେ କି ଓଡ଼ିଶା କ୍ୟାଡରର 1979 ବ୍ୟାଚର ବରିଷ୍ଠ ଆଇଏଏସ୍ ଅଫିସର ଯୁଗଳ କିଶୋର ମହାପାତ୍ର, ଯିଏକି ଗତ ଏକ ବର୍ଷ ଧରି ରାଜ୍ୟର ମୁଖ୍ୟ ଶାସନ ସଚିବ ଦାୟିତ୍ୱରେ ଅଛନ୍ତି, ସିଏ କେନ୍ଦ୍ର ସାର ମନ୍ତ୍ରଣାଳୟ ଅଧୀନସ୍ଥ ସାର ସଚିବ ଭାବେ ଯୋଗ ଦେବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ସେ ସ୍ପଷ୍ଟ ଭାବେ କେନ୍ଦ୍ର ନିଯୁକ୍ତିରେ ପାଇଛନ୍ତି। ଏବଂ ଅନ୍ୟ 2 ଜଣ ଓଡ଼ିଶା କ୍ୟାଡର ନହେଲେ ମଧ୍ୟ 2 ଜଣ ଅନ୍ୟ ଓଡ଼ିଆ ଆଇଏଏସ୍ ଅଫିସର ସଞ୍ଜୟ କୁମାର ପଣ୍ଡା, ଯିଏକି ତ୍ରିପୁରା କ୍ୟାଡରର, ତାଙ୍କୁ ମଧ୍ୟ ନିଯୁକ୍ତି ମିଳିଛି କେନ୍ଦ୍ର ଟେକ୍ସଟାଇଲ ସଚିବ ଭାବରେ ଏବଂ ହରକୃଷ୍ଣ ଦାସ, ଯିଏକି ଗୁଜରାଟ କ୍ୟାଡର ଆଇଏଏସ୍ ଅଫିସର। ଦୁଇ ଜଣ ଯାକ ସଞ୍ଜୟ କୁମାର ପଣ୍ଡା ଏବଂ ହରକୃଷ୍ଣ ଦାସ 1980 ବ୍ୟାଚର ଆଇଏଏସ୍, ହରକୃଷ୍ଣ ଦାସ ଗୁଜରାଟ କ୍ୟାଡରର, ତାଙ୍କୁ ମଧ୍ୟ ନିଯୁକ୍ତି ମିଳିଛି ଇଣ୍ଟର ଷ୍ଟେଟ୍ କାଉନସିଲ, ଯାହାକି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଅଧୀନସ୍ଥ, ସେଥିରେ ତାଙ୍କୁ ସଚିବ ଭାବେ ନିଯୁକ୍ତି ମିଳିଛି। ତ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି ଅନ୍ୟ ସମୁଦାୟ 7 ଜଣ ଆଇଏଏସ୍ ଅଫିସରଙ୍କର ନାଁରେ, ଯେଉଁମାନେ କେନ୍ଦ୍ର ସଚିବ ଭାବେ ନିଯୁକ୍ତି ପାଇଛନ୍ତି। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଗତ ଏକ ବର୍ଷ ଧରି ରାଜ୍ୟ ପ୍ରଶାସନର ମୁଖିଆ ଭାବେ ଯୁଗଳ କିଶୋର ମହାପାତ୍ର ଦାୟିତ୍ୱ ତୁଲାଉଛନ୍ତି। ତ ରାଜ୍ୟ ପ୍ରଶାସନର ମୁଖିଆ ଯେତେବେଳେ କେନ୍ଦ୍ରକୁ ଡେପୁଟେସନରେ ଯାଉଛନ୍ତି, ନିଯୁକ୍ତି ବାହାରି ସାରିଛି, କିଏ ହେବେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ, ତାହା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ, ଯାହା ବର୍ତ୍ତମାନ ପାୱାର କରିଡରରେ ମଧ୍ୟ ଚର୍ଚ୍ଚା, ରାଜ୍ୟ ପ୍ରଶାସନିକ ମହଲରେ, ସଚିବାଳୟରେ ସଚିବମାନଙ୍କ ମଧ୍ୟରେ, ଆଇଏଏସ୍ ଅଫିସରମାନଙ୍କ ମଧ୍ୟରେ ଚର୍ଚ୍ଚା। ଯାହା ସୂଚନା ଆମକୁ ମିଳୁଛି ଯେ ଗୋକୁଳ ଚନ୍ଦ୍ର ପତି, ଯିଏକି 2006ରୁ କେନ୍ଦ୍ର ଡେପୁଟେସନରେ ଅଛନ୍ତି, ଓଡ଼ିଶା କ୍ୟାଡରର 1978 ବ୍ୟାଚର, ଓଡ଼ିଶା କ୍ୟାଡରର ବର୍ତ୍ତମାନ ସବୁଠାରୁ ବରିଷ୍ଠ ଆଇଏଏସ୍ ଅଫିସର, ସେ ବର୍ତ୍ତମାନ କେନ୍ଦ୍ର ପ୍ରତିରକ୍ଷା ଉତ୍ପାଦନ ଏବଂ ଯୋଗାଣ ସଚିବ ଭାବେ ଦାୟିତ୍ୱ ତୁଲାଉଛନ୍ତି। 2013 ଅଗଷ୍ଟ ମାସରୁ ତାଙ୍କୁ ଏ ନିଯୁକ୍ତି ମିଳିପାରେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ଭାବେ ବୋଲି ଯାହା ସୂଚନା ମିଳୁଛି। ଏଥିପାଇଁ ମଧ୍ୟ ରାଜ୍ୟ ସରକାର ଗତ ପ୍ରାୟ 8-10 ଦିନ ତଳେ କେନ୍ଦ୍ର ପର୍ସନାଲ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ଯଦିଓ ଏ ଉତ୍ତର ବର୍ତ୍ତମାନ ସୁଦ୍ଧା ଆସିନାହିଁ।
ନିଶ୍ଚିତ ରୂପେ ରାଧାମାଧବ, ସେଇ ଜିନିଷ ଜାଣିବାକୁ ଚାହିଁବୁ ଯେ ଚିଠି ଲେଖାଯାଇଛି ମାତ୍ର କିଛି ଉତ୍ତର ଆସିନାହିଁ ବର୍ତ୍ତମାନ ସୁଦ୍ଧା।
ଯାହା
ତ ଯଦି ଆମେ ଦେଖିବା, କେବଳ ଏଇ ଗୋଟିଏ ନାଁକୁ ନେଇ ଚର୍ଚ୍ଚା ହୋଇଛି ନା ଆଉ କିଛି ନାଁ ବି ସାମ୍ନାକୁ ଆସୁଛି?
ଦେଖନ୍ତୁ, ପ୍ରଶାସନିକ ମହଲରୁ ଯାହା ଖବର ମିଳୁଛି, ଯେହେତୁ ଗୋକୁଳ ଚନ୍ଦ୍ର ପତିଙ୍କୁ କେନ୍ଦ୍ର ଡେପୁଟେସନରୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ଚିଠି ଲେଖିଛନ୍ତି, ତେଣୁକରି ସେ ହିଁ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହୋଇପାରନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି। ଏବଂ ବର୍ତ୍ତମାନ ଗୋଟିଏ ସମସ୍ୟା ରହିଛି ଯେ ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ବିଦେଶ ଗସ୍ତରେ ଅଛନ୍ତି, ସେ 17 ତାରିଖରେ ଫେରିବେ, ତାପରେ ହିଁ ଗୋକୁଳ ଚନ୍ଦ୍ର ପତିଙ୍କର ଓଡ଼ିଶା ପ୍ରଶାସନକୁ ପୁଣି ଫେରି ଆସିବା ନେଇକି ଯାହା ନିର୍ଦ୍ଦେଶନାମା ଜାରି ହୋଇପାରେ। ଏବଂ ଯାହା ସୂଚନା ମିଳୁଛି ଯେ ନୂଆ ମୁଖ୍ୟ ଶାସନ ସଚିବ ନିଯୁକ୍ତି ପାଇବା ପର୍ଯ୍ୟନ୍ତ ହୁଏତ ଯୁଗଳ କିଶୋର ମହାପାତ୍ର ତାଙ୍କର ପଦରେ ବଜାୟ ରହିବେ ଏବଂ ଏ ଭିତରେ ନୂଆ ନିଯୁକ୍ତି ତାଙ୍କୁ ମିଳିছে, ତାହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ଚିଫ ସେକ୍ରେଟାରୀ ପରିବର୍ତ୍ତନ ହେଉଛନ୍ତି, ଏଇ ଯୋଉ କଳ୍ପନା ଜଳ୍ପନା ଲାଗି ରହିଥିଲା, ତାହା ବର୍ତ୍ତମାନ ଏ ନୂଆ ନିଯୁକ୍ତି କେନ୍ଦ୍ର ପର୍ସନାଲ ମନ୍ତ୍ରଣାଳୟର ଯୋଉ ନିଯୁକ୍ତି ନାମା ଆମର ହସ୍ତଗତ ହୋଇଛି, ତାହା ଆସିବା ପରେ ସବୁକିଛି ସ୍ପଷ୍ଟ ହୋଇଯାଇଛି। ଏବଂ ଏହା ସହିତ ଯୋଉ ବର୍ତ୍ତମାନ ଚର୍ଚ୍ଚା ଯେ ଗୋକୁଳ ଚନ୍ଦ୍ର ପତି ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହୋଇପାରନ୍ତି।